ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସୀ କାଳିଆ ଠାକୁର ହେଉଛନ୍ତି ବଡ଼ ଠାକୁର। ତାଙ୍କର ଦେଉଳ ହେଉଛି ବଡ଼ ଦେଉଳ, ବଡ଼ ତାଙ୍କର ନେତ, ବଡ଼ ତାଙ୍କର ଭୋଗ, ବଡ଼ ତାଙ୍କର ବେଶ, ବଡ଼ ତାଙ୍କର ଯାତ୍ରା, ବଡ଼ ତାଙ୍କର ପଣ୍ଡା ଆଉ ବଡ଼ ତାଙ୍କର ଦାଣ୍ଡ। ସବୁ ଶ୍ରେଷ୍ଠତାର ସେ ହେଉଛନ୍ତି ଅଧୀଶ୍ୱର। ତେଣୁ ମହା ଶ୍ରେଷ୍ଠ ବା ବଡ଼ ଶବ୍ଦ ଯେମିତି ମିଶି ଯାଇଛି ଶ୍ରୀକ୍ଷେତ୍ରର ପ୍ରତିଟି ଧୂଳିକଣାରେ। ଶ୍ରୀମନ୍ଦିରକୁ କେନ୍ଦ୍ର କରି ଶ୍ରୀକ୍ଷେତ୍ରରେ ସବୁ କ୍ଷେତ୍ର, ମଣ୍ଡପ, ମଠ, ବାଡ଼ି, ବାସସ୍ଥାନର ସୃଷ୍ଟି। ବଡ଼ ଦେଉଳରେ ପୂଜା ପାଉଥିବା ବଡ଼ ଠାକୁରଙ୍କ କ୍ଷେତ୍ରରେ କାହିଁ କେଉଁ କାଳରୁ ନିଜର ପ୍ରଶସ୍ତ କାୟ ବିସ୍ତାର କରି ରହିଛି ବଡ଼ ଦାଣ୍ଡ। ସମୁଦ୍ରରୁ ଉଠି ଆସି ଭୂମିରେ ସଦ୍ୟ ମୃତପ୍ରାୟ ବିରାଟ ସାମୁଦ୍ରିକ ଜୀବଟିଏ ଯେମିତି ଚିତ୍ ହୋଇ ପେଟ ତଳର ମସୃଣ ଚମଡ଼ା ଦେଖାଇ ସର୍ପିଳ ଠାଣିରେ ମୋଡ଼ି ହୋଇ ନୀରବରେ ପଡ଼ି ରହିଛି, ଏଇଭଳି ଏକ ଭ୍ରମ ସୃଷ୍ଟି କରେ ବଡ଼ଦାଣ୍ଡ। ତାର ମୁଣ୍ଡ ସିଂହଦ୍ୱାରରେ ଅଛି ତ ଲାଙ୍ଗୁଡ଼ର ଶେଷ ଭାଗ ଶରଧା ବାଲିରେ ଆହୁରି ଚଉଡ଼ା ହୋଇ ଗୁଣ୍ଡିଚା ଘର ପାଚେରୀର ଦୁଇ କୋଣକୁ ଛୁଇଁଛି। ଏହି ଦାଣ୍ଡରେ ହିଁ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, ପର୍ବପର୍ବାଣୀ କେତେ କ'ଣ ଅନୁଷ୍ଠିତ ହୋଇଥାଏ। ଆଉ ସବୁଠାରୁ ବଡ଼ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରାର ଅଧିକାଂଶ କାର୍ଯ୍ୟ ଏଇଠାରେ ହିଁ ସମାପିତ ହୋଇଥାଏ। ଲକ୍ଷ ଲକ୍ଷ ଭକ୍ତଙ୍କର ଶ୍ରୀ ଜଗନ୍ନାଥଙ୍କ ସହିତ ସମ୍ପର୍କର ବାର୍ତ୍ତାବହ ଏବଂ ମୂକସାକ୍ଷୀ ଏଇ ବଡ଼ଦାଣ୍ଡ। ଏଇ ଦାଣ୍ଡରେ ବସି କେତେ କେତେ ରାତି, କେତେ କେତେ ଦିନ ବିତାଇଛି ଭକ୍ତ। ଏଇଠି ସେମାନେ ଗଢ଼ିଛନ୍ତି କାଳିଆ ସହିତ ଡୋରି, ଏଇଠି ବାନ୍ଧିଛନ୍ତି ସମ୍ପର୍କ ଠାକୁରଙ୍କ ସହିତ। ଏ ଦାଣ୍ଡ ହିଁ ପାଲଟିଛି ସେମାନଙ୍କ ପାଇଁ ସବୁକିଛି। ଏବଂ ସିଂହଦ୍ୱାରରୁ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି ସମସ୍ତେ ପ୍ରଭୁଙ୍କୁ। କଥାରେ ଅଛି, ସିଂହଦ୍ୱାରରେ ସୂର୍ଯ୍ୟଙ୍କର କିରଣ ପଡ଼ିବା ଠାରୁ ଆରମ୍ଭ ହୋଇଯାଏ ବଡ଼ଦାଣ୍ଡରେ ଗହଳି ଚହଳି। କାହିଁକି? କାରଣ ଏଇଠୁ ଆରମ୍ଭ ହୁଏ କାମ ଏବଂ ଏଇଠି ହିଁ ଶେଷ ହୁଏ, ଅର୍ଥାତ୍ ବଡ଼ଦାଣ୍ଡରେ ଆରମ୍ଭ, ବଡ଼ଦାଣ୍ଡରେ ଶେଷ ହୁଏ ଭକ୍ତର ସବୁ ମନସ୍କାମନା। ପୂର୍ବ କାଳରେ ଏହି ଦାଣ୍ଡକୁ ଆସି ବହୁ ସମ୍ପ୍ରଦାୟର ଆଚାର୍ଯ୍ୟ, ପଣ୍ଡିତ, ବିଦ୍ୱାନମାନେ ନିଜ ନିଜ ଧର୍ମର ଅସ୍ଥାୟୀ ଛତା ପୋତିଥିଲେ, ଅର୍ଥାତ୍ ଛତା ଧରି ଏହି ଦାଣ୍ଡରେ ବସିଥିଲେ ଦିନ ଦିନ, ମାସ ମାସ ଅସ୍ଥାୟୀ ରୂପରେ ଭଗବତ କୃପା ହାସଲ ପାଇଁ, ଶ୍ରୀ ଜଗନ୍ନାଥଙ୍କର ସେଇ ଚରିତାମୃତକୁ ଶ୍ରବଣ କରିବା ପାଇଁ, ଦର୍ଶନ କରିବା ପାଇଁ, ଅନୁଭବ କରିବା ପାଇଁ। ଏଇ ସେଇ ବଡ଼ଦାଣ୍ଡ ଯେଉଁଠି ଭାବ ଭକ୍ତିର ସମନ୍ୱୟ ଦେଖିବାକୁ ମିଳେ। ବଡ଼ଦାଣ୍ଡରେ ସ୍ମାରକୀ ସ୍ୱରୂପ ଏବଂ ଶ୍ରୀ ଜଗନ୍ନାଥଙ୍କ ସେବାରେ ନିମଜ୍ଜିତ ହେବାକୁ ପରବର୍ତ୍ତୀ ସମୟରେ ସେଇମାନଙ୍କୁ ଏଇଠି ମଠ ପାଇଁ ସ୍ଥାୟୀ ଜମି ପ୍ରଦାନ କରାଯାଇଛି। ବଡ଼ ଛତା ମଠ ତାର ଏକ ଉଦାହରଣ ସ୍ୱରୂପ। ଗଙ୍ଗବଂଶର ରାଜାମାନେ ଏଇଠି ଅନେକ ଉନ୍ନତିକରଣ କାର୍ଯ୍ୟ କରିଛନ୍ତି। ଆଜି ବି ଦାଣ୍ଡରେ ଏକାକାର ହୁଅନ୍ତି ଭକ୍ତ ଓ ଭଗବାନ ରଥଯାତ୍ରା ସମୟରେ, ସୁନାବେଶ ସମୟରେ, ଅଧରପଣା ସମୟରେ, ନୀଳାଦ୍ରି ବିଜେ ସମୟରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ ଏହି ବଡ଼ଦାଣ୍ଡରେ। ତେବେ ବଡ଼ଦାଣ୍ଡକୁ ନେଇ ଅନେକ କଥା ଏବଂ କାହାଣୀ ରହିଛି। କ'ଣ ସେ କାହାଣୀ, ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଦେଶର ସବୁଠାରୁ ବଡ଼ଦାଣ୍ଡ ହେଉଛି ଶ୍ରୀକ୍ଷେତ୍ରରେ ଥିବା ସିଂହଦ୍ୱାରରୁ ଗୁଣ୍ଡିଚା ମଣ୍ଡପ ପର୍ଯ୍ୟନ୍ତ ସର୍ପିଳ ରାସ୍ତା। କୁହାଯାଏ, ପୁରୀରେ ଜାତି ନାହିଁ, କଲିକତାରେ ରାତି ନାହିଁ। ଏ ଦାଣ୍ଡରେ ସମସ୍ତେ ଏକାକାର ହୁଅନ୍ତି। ବଡ଼ଦାଣ୍ଡରେ ଥରୁଟିଏ ପାଦ ପଡ଼ିଗଲେ ଲାଗେ ଯେମିତି କୋଟି ଜନ୍ମର ପୁଣ୍ୟଲାଭ ହେଲା। ତେବେ ବଡ଼ଦାଣ୍ଡକୁ ନେଇ ପୌରାଣିକ ଏବଂ ଐତିହାସିକ ମତବାଦ ରହିଛି। ଏକାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗଦେବ ବର୍ତ୍ତମାନର ମନ୍ଦିର ନିର୍ମାଣ କରିବା ପରେ ବଡ଼ଦାଣ୍ଡର ପରିକଳ୍ପନା। ସେହି ଗଙ୍ଗବଂଶର ରାଜତ୍ୱ ସମୟରେ ବଡ଼ଦାଣ୍ଡର ଅଭ୍ୟୁଦୟ ହୋଇଥିବା ଗବେଷକମାନେ ମତ ଦିଅନ୍ତି। ବିଶେଷ କରି ଠାକୁରଙ୍କର ଏକାଧିକ ଯାନିଯାତ୍ରା ପାଇଁ ଅଧିକ ସ୍ଥାନର ଆବଶ୍ୟକତା ଥିବାବେଳେ ତିନି ରଥ ପାଇଁ ମଧ୍ୟ ଏଭଳି ପ୍ରଶସ୍ତ ଦାଣ୍ଡର ନିର୍ମାଣ ହୋଇଛି। ଆଜିର ବଡ଼ଦାଣ୍ଡ ଭଳି ସେତେବେଳର ବଡ଼ଦାଣ୍ଡ କଦାପି ନଥିଲା। ପ୍ରାୟ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ମାଳିନୀ ନଦୀ ଏହାକୁ ବିଭକ୍ତ କରିଥିଲା। ଦୈର୍ଘ୍ୟ ପ୍ରସ୍ଥ ହିସାବରେ ଗତ ହଜାରେ ବର୍ଷ ମଧ୍ୟରେ ଯଦି ବା ବଡ଼ଦାଣ୍ଡର କୌଣସି ପରିବର୍ତ୍ତନ ହୋଇନି, କିନ୍ତୁ ଏକଦା ବାଲିରେ ଭର୍ତ୍ତି ଥିବା ଏ ଦାଣ୍ଡରେ ଅନେକ ପରିବର୍ତ୍ତନ ଆସିଛି। ପୌରାଣିକ ତଥ୍ୟ ଅନୁସାରେ ଆଡ଼ପ ମଣ୍ଡପର ରୁଦ୍ଧଦ୍ୱାର କର୍ମଶାଳା ଭିତରେ ବିଶ୍ୱକର୍ମାଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତି ସୃଷ୍ଟି ହୋଇ ସେଠାରୁ ଯାଇ ଶ୍ରୀମନ୍ଦିରରେ ପ୍ରତିଷ୍ଠା ହେବା ପରଠାରୁ ବଡ଼ଦାଣ୍ଡର ଭୌଗୋଳିକ ସ୍ଥିତି ନିର୍ଦ୍ଧାରିତ ହୋଇଥିବା ସହଜରେ ଅନୁମେୟ।
ଉଭୟ ପାର୍ଶ୍ୱରେ ପ୍ରଚୁର ଗଛ ଘେରା ସବୁଜ ବନାନୀ ପରିବେଷ୍ଟିତ ଏହି ପଥ ଯୁଗ ଯୁଗ ଧରି ଅସଂଖ୍ୟ ଯାତ୍ରୀ ଏବଂ ଭକ୍ତଙ୍କୁ ଆକର୍ଷିତ କରିଆସିଛି। ପ୍ରାୟ 2.8 କିଲୋମିଟରର ଲମ୍ବ ଏହି ଦାଣ୍ଡର ପ୍ରଶସ୍ତତା ସର୍ବଦା ଅକ୍ଷୁଣ୍ଣ ରହିଛି। ସିଂହଦ୍ୱାର ନିକଟରେ ଏହାର ପ୍ରସ୍ଥ ପ୍ରାୟ 150 ଫୁଟ ଏବଂ ଗୁଣ୍ଡିଚା ଘର ନିକଟରେ ପ୍ରାୟ 500 ଫୁଟ ରହିଛି। ଏବେ ଏହା ଅଧିକ ହେବ। ମହାପ୍ରଭୁଙ୍କ ରଥଯାତ୍ରା ବେଳେ ରଥଗୁଡ଼ିକ ଦୁଇଥର ଗଡ଼ିବା ଅବସରରେ ଏହି ଦାଣ୍ଡର ଉନ୍ନତିକରଣର ବାରମ୍ବାର ଆବଶ୍ୟକତା ପଡ଼ିଛି। ବିଭିନ୍ନ ଶାସକମାନଙ୍କ ପ୍ରୋତ୍ସାହନରେ ଏହାର କଳେବର ପରିବର୍ତ୍ତିତ ହୋଇଛି। ପୂର୍ବେ ସମୁଦାୟ ବଡ଼ଦାଣ୍ଡ ବାଲୁକାମୟ ଥିଲା। ଦୁଇ ପାର୍ଶ୍ୱରେ ଅନେକ ଘଞ୍ଚ ତୋଟା ବଗିଚା ରହି ଏହାର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିଲା। ଚୈତନ୍ୟ କଥାମୃତରେ ଲିଖିତ ପଦ ଅନୁସାରେ ସୂକ୍ଷ୍ମ ଶ୍ୱେତ ବାଲୁପଥ ପୁଳିଦେର ସମ ଦୁଇ ଦିଗେ ତୋଟା ସବ ଜେନ ବୃନ୍ଦାବନ। ଅର୍ଥାତ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏ ବଡ଼ଦାଣ୍ଡକୁ ବୃନ୍ଦାବନ ସହିତ ତୁଳନା କରିବା ପାଇଁ ଭୁଲି ନାହାନ୍ତି। ଏମିତି ବହୁ କବି ଭକ୍ତ ଶ୍ରୀକ୍ଷେତ୍ର ତଥା ବଡ଼ଦାଣ୍ଡକୁ ବିଭିନ୍ନ ନାମରେ ନାମିତ କରିଛନ୍ତି। କବି ବଂଶୀଧର ମହାନ୍ତି ଶ୍ରୀକ୍ଷେତ୍ରକୁ ପବିତ୍ରତା ଦୃଷ୍ଟିରୁ ମର୍ତ୍ତ୍ୟ ବୈକୁଣ୍ଠ ସହିତ ତୁଳନା କରିଛନ୍ତି। ଗବେଷକ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ଶ୍ରୀକ୍ଷେତ୍ରକୁ ନିତ୍ୟ ବୈକୁଣ୍ଠ ଏବଂ ବଡ଼ଦାଣ୍ଡକୁ ଲୀଳା ବୈକୁଣ୍ଠ ଭାବରେ ଅଭିହିତ କରିଛନ୍ତି। ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ପ୍ରଭୃତିରୁ ଅନେକ ଏହି ଦାଣ୍ଡରେ ହିଁ ଅନୁଷ୍ଠିତ ହୋଇଥାଏ। ସ୍ନାନ ପୂର୍ଣ୍ଣିମାରେ ବଡ଼ଦାଣ୍ଡ ସଂଲଗ୍ନ ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରି ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ରଥଯାତ୍ରା ଅବସରରେ ତିନି ରଥ ନିର୍ମାଣ ଏବଂ ଦକ୍ଷିଣ ମୋଡ଼ଠାରୁ ଆରମ୍ଭ କରି ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ସମେତ ହେରାପଞ୍ଚମୀ, ମାଉସୀମା ମନ୍ଦିରରେ ପୋଡ଼ପିଠା ପନ୍ତି, ଲକ୍ଷ୍ମୀନାରାୟଣ ଭେଟ, ସୁନାବେଶ, ଅଧରପଣା, ଚାହାଣୀ ମଣ୍ଡପ ଓ ବାହୁଡ଼ା ବିଜେ ନୀତି ପ୍ରଭୃତି ସମସ୍ତ ଲୀଳା ଏହି ବଡ଼ଦାଣ୍ଡରେ ହିଁ ଅନୁଷ୍ଠିତ ହୋଇଥାଏ। ଏହାଛଡ଼ା ଚନ୍ଦନ ଯାତ୍ରାରେ ଶ୍ରୀ ମଦନମୋହନ, ରାମକୃଷ୍ଣ, ଶ୍ରୀଦେବୀ ଏବଂ ଭୂଦେବୀ ପଞ୍ଚ ମହାଦେବଙ୍କ ସହିତ ଶ୍ରୀମନ୍ଦିରରୁ ଚନ୍ଦନ ପୋଖରୀରୁ ଦୀର୍ଘ 21 ଦିନ ଧରି ପଟୁଆର ଯାତ୍ରା କରି ଏହି ବଡ଼ଦାଣ୍ଡରେ ହିଁ ସମାହିତ ହୋଇଥାଏ।
ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ନୀଳାଚଳରେ ଯେତେବେଳେ ଶ୍ରୀମନ୍ଦିର, ଭବ୍ୟ ଶ୍ରୀମନ୍ଦିର ମହାପ୍ରଭୁ ବିରାଜମାନ କଲେ, ତାଙ୍କର ବାନାକୁ ପତିତ ପାବନ ବାନା, ତାଙ୍କର ମନ୍ଦିରକୁ ବଡ଼ ଦେଉଳ, ସେଇଭଳି ତାଙ୍କର ଦାଣ୍ଡ ଯେଉଁ ରଥ ଦାଣ୍ଡରେ ସେ ବିଜେ କରିବେ ସେଇ ଦାଣ୍ଡକୁ ମଧ୍ୟ ବଡ଼ ଦାଣ୍ଡ ନାମରେ ଆଖ୍ୟାତ କରାଯାଇଛି। ତାଙ୍କର ସବୁ ବଡ଼ ମହାପ୍ରସାଦ, ମହୋଦଧି, ଏଠି ଜଗନ୍ନାଥଙ୍କର ଉପସ୍ଥିତି ହିଁ ସ୍ୱୟଂ ତାଙ୍କର ସବୁ ପାରିପାର୍ଶ୍ୱିକ ଅଞ୍ଚଳ ଏବଂ ବ୍ୟବସ୍ଥାକୁ ମହାନ କରିଛି। ତେଣୁ ବଡ଼ଦାଣ୍ଡ ଯେଉଁଟାରେ କି ମହାପ୍ରଭୁ ସ୍ୱୟଂ ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧାମୂର୍ତ୍ତି ଯେଉଁ ଦିବ୍ୟ ତ୍ରିରଥରେ ବଡ଼ଦାଣ୍ଡରେ ଗତି କରନ୍ତି, ସେଇ ପବିତ୍ର ଦାଣ୍ଡକୁ ବଡ଼ଦାଣ୍ଡ ଆଖ୍ୟା ଦିଆଯାଇଛି। ବହୁ ପ୍ରାଚୀନ କବି ଆଚାର୍ଯ୍ୟମାନେ ମଧ୍ୟ ଏହି ବଡ଼ଦାଣ୍ଡର ମାହାତ୍ମ୍ୟକୁ ପ୍ରଖ୍ୟାପନ କରିଯାଇଛନ୍ତି ତାଙ୍କର ଲେଖା ମାଧ୍ୟମରେ, ତାଙ୍କର ସାରସ୍ୱତ କୃତି ମାଧ୍ୟମରେ।
ବଡ଼ଦାଣ୍ଡର ପଶ୍ଚିମ ପାର୍ଶ୍ୱରେ ଥିବା ଅନେକ ଜଳାଶୟଯୁକ୍ତ ବିଶାଳ ଉଦ୍ୟାନ ହେଉଛି ଜଗନ୍ନାଥ ବଲ୍ଲଭ, ଯାହାକୁ ପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ବୋଲି କୁହାଯାଏ। ଉତ୍ତରରେ ବଡ଼ଦ୍ୱାର ଏବଂ ନରେନ୍ଦ୍ର ପୋଖରୀ ତଥା ପଶ୍ଚିମରେ ମା ବିଶ୍ୱେଶ୍ୱରୀଙ୍କର ମନ୍ଦିର ପରିବେଷ୍ଟନୀ ମଧ୍ୟରେ ରହିଛି। ରାମଲୀଳା, ଦୟଣା ଚୋରି, ଲାଖବିନ୍ଧା ପ୍ରଭୃତି ବିଭିନ୍ନ ପର୍ବପର୍ବାଣୀରେ ମହାପ୍ରଭୁଙ୍କର ବହୁ ନୀତି ଏଇଠି ସମ୍ପାଦିତ ହୋଇଥାଏ। ଜଗନ୍ନାଥ ବଲ୍ଲଭ ମଧ୍ୟରେ ଥିବା ବଡ଼ୁ ମହାବୀର ମନ୍ଦିରକୁ ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଦିନ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବାର ପରମ୍ପରା ରହିଛି। ଜଗନ୍ନାଥ ବଲ୍ଲଭର ବିପରୀତ ପାର୍ଶ୍ୱରେ ଶ୍ରୀ ବଳଭଦ୍ର ବଲ୍ଲଭ, ଶ୍ରୀ ସୁଦର୍ଶନ ବଲ୍ଲଭ ରହିଥିଲା, ଯାହା କେବଳ ଆଜି ଗୋଟିଏ କ୍ଷୁଦ୍ର ମନ୍ଦିରରେ ସୀମିତ। ନବକଳେବର ସମୟରେ ବନଯାଗ ଯାତ୍ରା ଦଳରେ ପ୍ରଥମ ବିଶ୍ରାମସ୍ଥଳୀ ଭାବରେ ଏହି ଜଗନ୍ନାଥ ବଲ୍ଲଭ ମଠ ହିଁ ଜଣାଶୁଣା। ଶ୍ରୀନଅରରୁ ଆଜ୍ଞାମାଳ ନେଇ ପଦଚାରୀ ବନଯାଗୀମାନେ ଏଇଠାରେ ଗୋଟିଏ ରାତି ହିଁ ବିଶ୍ରାମ ନିଅନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦାରୁ ଶଗଡ଼ି ସବୁ ବଡ଼ଦାଣ୍ଡରେ ଟଣା ହୋଇ ଆସି ଦେବଯାନ ମାର୍ଗ ତଥା ଉତ୍ତର ଦ୍ୱାର ଦେଇ କୋଇଲି ବୈକୁଣ୍ଠକୁ ଯାଇଥାନ୍ତି। ଏତେ ସବୁ ଲୀଳାର ପ୍ରମୁଖ ସହଯୋଗୀ ଭାବରେ ଦଣ୍ଡାୟମାନ ବା ବିଦ୍ୟମାନ ହେଉଛି ପବିତ୍ର ବଡ଼ଦାଣ୍ଡ। ତେଣୁ ଏହାକୁ ଲୀଳା ବୈକୁଣ୍ଠର ମଧ୍ୟ ଆଖ୍ୟା ଦିଆଯାଇଛି। ବଡ଼ଶଙ୍ଖ ନିର୍ମାଣ ପୂର୍ବରୁ ସେ ସ୍ଥାନରେ ବୋହିଯାଉଥିଲା ଜଳଧାରଟିଏ। ଶଙ୍ଖୁଆ ନଦୀର ଗୋଟିଏ ଧାର ଥିଲା ମାଳିନୀ ନଦୀ, ଯାହା ବଡ଼ଦାଣ୍ଡକୁ ଦୁଇ ଭାଗରେ ବିଭକ୍ତ କରିଥିଲା। ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ବେଳେ ସେତେବେଳେ 6ଟି ରଥ ନିର୍ମାଣ କରାଯାଉଥିଲା। ନଦୀର ଏପାଖରେ ରହୁଥିଲା 3ଟି ରଥ ଏବଂ ସେପାଖରେ ରହୁଥିଲା 3ଟି ଶଗଡ଼ି ରଥ। ବଳଗଣ୍ଡି ପର୍ଯ୍ୟନ୍ତ ତିନି ରଥରେ ଠାକୁର ଯାଇ ଏକ ଚାପ ଭେଳା ସାହାଯ୍ୟରେ ପାରି ହୋଇ ମାଳିନୀ ନଦୀର ଆରପଟେ ଇନ୍ଦ୍ରଦ୍ୟୁମ୍ନ ପାଟଣାରେ ତିଆରି ହୋଇଥିବା ଅନ୍ୟ 3 ଗୋଟି ଚାରିଚକ ବିଶିଷ୍ଟ ଶଗଡ଼ି ରଥରେ ବିଜେ କରୁଥିଲେ। ଏହି ଶଗଡ଼ି ରଥମାନଙ୍କୁ ପୁଣି ଲୋକମାନେ ଟାଣି ଟାଣି ଗୁଣ୍ଡିଚା ଘର ନିକଟରେ ପହଞ୍ଚାଉଥିଲେ। ଏହିପରି ପ୍ରଭୁଙ୍କର ଦୁଇ ଦୁଇ ଥର ଯାନ ବଦଳା ହୋଇ ଘୋଷଯାତ୍ରା ସମାପନ ହେଉଥିଲା। ଏ ଅସୁବିଧା ଦୂର କରିବାକୁ ପ୍ରୟାସ କରିଥିଲେ ଗଙ୍ଗବଂଶୀ ରାଜାମାନେ। 1270ରେ ତତ୍କାଳୀନ ରାଜା ଭାନୁଦେବ ବଡ଼ଶଙ୍ଖ ନିର୍ମାଣ କରିଥିଲେ। ଶ୍ରଦ୍ଧାରାଣୀ ବାଙ୍କି ମୁହାଣ ଆଡ଼ୁ ମାଳିନୀ ନଦୀ ପୋତାଇବା କାମ ସମ୍ପନ୍ନ କଲେ, ଯାହାଫଳରେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ସହଜସାଧ୍ୟ ହେଲା। ତେଣୁ ଏ ଅଞ୍ଚଳ ଲୋକମୁଖରେ ଶ୍ରଦ୍ଧାଦେବୀଙ୍କ ନାଁ ଅନୁସାରେ ଏହା ଶରଧାବାଲି ବୋଲି ନାମିତ ହୋଇଥିଲା। ତାଙ୍କ ପରେ ରାଜା ନରସିଂହ ଦେବ 1278ରୁ 1309 ମଧ୍ୟରେ ଶରଧାବାଲିର ମଧ୍ୟଭାଗରେ ଏକ ପ୍ରଶସ୍ତ ପଥ ନିର୍ମାଣ କରିଥିଲେ। ରାଣୀ ଅହଲ୍ୟାବାଇ ବଡ଼ଦାଣ୍ଡର ଉନ୍ନତିକରଣ କରାଇଥିବା ତଥ୍ୟ ମାଦଳା ପାଞ୍ଜିରେ ବର୍ଣ୍ଣିତ ରହିଛି। ପ୍ରତିବର୍ଷ ରଥମାନଙ୍କର ଭୀମଭାର ବହନ କରି ଅସଂଖ୍ୟ ଯାତ୍ରୀଙ୍କର ପଦପାତକୁ ପାଥେୟ କରି ବଡ଼ଦାଣ୍ଡ ପଡ଼ି ରହିଛି। କେତେ ଭକ୍ତ ଆସିଛନ୍ତି, ଦଣ୍ଡ ପ୍ରଣାମ କରିଛନ୍ତି ବଡ଼ଦାଣ୍ଡକୁ। କେତେ ମହାପୁରୁଷ ଭଜନ କୀର୍ତ୍ତନର ତାଳେ ତାଳେ ଆତ୍ମବିଭୋର ହୋଇ ନାଚିଛନ୍ତି ବଡ଼ଦାଣ୍ଡର ବୁକୁରେ। ବଡ଼ଦାଣ୍ଡର ସାନ୍ନିଧ୍ୟରେ ସେମାନେ ଆହ୍ଲାଦିତ ହୋଇଛନ୍ତି, ଧୂଳି ନେଇ ମୁଣ୍ଡରେ ମାରି ପ୍ରଣିପାତ କରିଛନ୍ତି। ଭକ୍ତ ସାଲବେଗ ଏ ଦାଣ୍ଡରେ ଦିନେ ଗାଇ ଚାଲିଥିଲେ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋଆରତ ନଳିନୀ ବନକୁ କର ଦଳନ। ଭକ୍ତର ଭକ୍ତିଭରା ଭଜନରେ ରଥଚକ ହୋଇଯାଇଥିଲା ନିଶ୍ଚଳ। ଦାସିଆ ବାଉରୀର ପାଦ ସ୍ପର୍ଶରେ ବଡ଼ଦାଣ୍ଡର ମହାନତା ଉନ୍ନୀତ ହୋଇଥିଲା ମହାନୁଭବର ଶୀର୍ଷକୁ। ଅସ୍ପୃଶ୍ୟତାର ଭେଦଭାବ ପାଇଁ ପ୍ରମାଣିତ ହୋଇଥିଲା ଭକ୍ତର ଅଧିକାର। ସିଂହଦ୍ୱାରଠାରେ ଭକ୍ତ ହାତରୁ ପ୍ରଭୁ ନଡ଼ିଆ ଗୋଟି ଗ୍ରହଣ କରିବା କଥା କୃଷ୍ଣାବତାରର ଭକ୍ତବନ୍ଧୁ ସୁଦାମାଙ୍କ କଥା ଉଜ୍ଜୀବିତ କରେ। ବନ୍ଧୁ ମହାନ୍ତି, ସାରିଆ ଭିକ, କବିସୂର୍ଯ୍ୟ ବଳଦେବ, ବଳରାମ ଦାସଙ୍କ ଭଳି ଅନେକ କବି ଭକ୍ତିଭାବ ପ୍ରକାଶ କରିଛନ୍ତି ସେମାନଙ୍କର ରଚନା ମାଧ୍ୟମରେ। ପରମ ବୈଷ୍ଣବ ଶ୍ରୀ ଚୈତନ୍ୟ ଦେବ କାଳେ ମହାପ୍ରଭୁଙ୍କ ଭକ୍ତିରେ ଗଦଗଦ ହୋଇ ଉଦଣ୍ଡ ନୃତ୍ୟ କରି ଏହି ବଡ଼ଦାଣ୍ଡର ଧୂଳିରେ ଗଡ଼ିଯିବା ପାଇଁ ସୁଖ ପାଉଥିଲେ। ସମସ୍ତେ ବଡ଼ଦାଣ୍ଡର ପବିତ୍ର ସାନ୍ନିଧ୍ୟରେ ହୋଇଛନ୍ତି ଆତ୍ମବିସ୍ମୃତ। କେତେ କେତେ ସାଧୁ ସନ୍ଥ ବଡ଼ଦାଣ୍ଡରେ ପଦପାତ କରି ପାଇଛନ୍ତି ଆତ୍ମସନ୍ତୋଷ। କବି ଲେଖିଛନ୍ତି, ଶ୍ରୀମନ୍ଦିର ଜଗନ୍ନାଥ ଶୂନ୍ୟ, ବଡ଼ଦାଣ୍ଡ ଜଗନ୍ନାଥମୟ। ଏ ଦାଣ୍ଡ ହେଉଛି ଭାବ, ଭକ୍ତି ଏବଂ ବିଶ୍ୱାସର ପ୍ରତୀକ। ଏଠି ଜୀବ ଏବଂ ପରମ ଏକତ୍ରିତ ହେବା କେବଳ ଭାବରେ ହିଁ ସମ୍ଭବ ହୋଇଛି।
ବଡ଼ଦାଣ୍ଡ ଯେଉଁ ରହିଛି ଆଜି ଆମେ ଦେଖୁଛେ, ତା ପୂର୍ବରୁ ପ୍ରାୟ ଆହୁରି ପ୍ରଶସ୍ତ ଥିଲା। ପରବର୍ତ୍ତୀ ସମୟରେ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ କେତେକ ମଠ ଏବଂ ପ୍ରାଚୀନ ମନ୍ଦିର ମଧ୍ୟ ରହିଅଛି। ଠିକ୍ ବଳଗଣ୍ଡି ପାଖରେ ମାଳିନୀ ନଦୀ ମଧ୍ୟ ପ୍ରବାହିତ ହେଉଥିଲା ଏବଂ ତାପରେ ପରେ ଶରଧାବାଲି ଆସୁଥିଲା। ବଡ଼ଶଙ୍ଖ ପରେ ଶରଧାବାଲି ଆସୁଥିଲା। ସେଠି ମଧ୍ୟ ଗୋଟିଏ ବାଙ୍କି ନଦୀର ଗୋଟିଏ ଶାଖା ଯାଇ ସମୁଦ୍ରରେ ମିଶିଥିଲା। ତେଣୁ ଏଇ ଯେଉଁ ବଡ଼ଦାଣ୍ଡ, ତାର ପ୍ରତ୍ୟେକ ଧୂଳିକଣା ପବିତ୍ର। ସେ ବଡ଼ଦାଣ୍ଡ ଆଜି ଯଦିଓ କିଛି ମାତ୍ରାରେ ସଙ୍କୁଚିତ ହେଇଛି, କିନ୍ତୁ ତାର ମାହାତ୍ମ୍ୟ ଏବେ ବି ସାରା ବିଶ୍ୱରେ ପ୍ରଖ୍ୟାପିତ ହେଇଛି।
ଇଏ ବିଧି ଦ୍ୱାରା ସ୍ଥାପିତ ହେଇଛି, ଏ ଯାତ୍ରା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପିତ ହେଇଛି। ମୁଁ ବର୍ଷକୁ 9ଟି ଦିନ ଯାତ୍ରା କରିବା ପାଇଁ ମୁଁ ଏ ଦାଣ୍ଡକୁ ଓହ୍ଲେଇବି, ଭକ୍ତ ସହିତ ଖେଳିବି, ଭକ୍ତ ସହିତ ବୁଲିବି, ଭକ୍ତ ସହିତ ହସିବି, ଭକ୍ତ ସହିତ ଖାଇବି, ଭକ୍ତ ସହିତ ଗପସପ ହେବି, କଥାବାର୍ତ୍ତା ହେବି, ଲୀଳା କରିବି, ଆମୋଦ କରିବି, ପ୍ରମୋଦ କରିବି। ହୃଦୟ କନ୍ଦର ଭିତରୁ ଭାସି ଆସେ ସେଇ ଭାବଧାରା।
ପୂର୍ବରୁ ବଡ଼ଦାଣ୍ଡର ବାଲୁକା ସ୍ତରଠାରୁ ସିଂହଦ୍ୱାର ଗୁମୁଟ ପିଣ୍ଡିର ଉଚ୍ଚତା ଥିଲା ପ୍ରାୟ 5 ଫୁଟ, ଯାହା ବର୍ତ୍ତମାନ ସମାନ ଅବସ୍ଥାରେ ରହିଛି। ସେଇଥିରେ କୁମ୍ଭାରମାନେ ଶ୍ରୀମନ୍ଦିରରେ ବ୍ୟବହୃତ ମାଟିହାଣ୍ଡି ବୋଝ ମୁଣ୍ଡାଇ ଆଣି ସେହି ପିଣ୍ଡିରେ ଅନାୟାସରେ ଓହ୍ଲାଉଥିଲେ। କାଳକ୍ରମେ ବଡ଼ଦାଣ୍ଡର ଉଚ୍ଚତା ବଢ଼ିଲା ଏବଂ ଯେଉଁ ବ୍ୟବଧାନ ଥିଲା, ଅର୍ଥାତ୍ ସିଂହଦ୍ୱାରର ଗୁମୁଟରୁ ବଡ଼ଦାଣ୍ଡର ଯେଉଁ ତଫାତ ବା ଫରକ ଥିଲା, ସେଥିରେ ଆଉ ବ୍ୟବଧାନ ରହିଲା ନାହିଁ। ଏବେ ସିଧାସଳଖ ସିଂହଦ୍ୱାର ବା ପୂର୍ବଦ୍ୱାର ଦେଇ ଗୁମୁଟ ମଧ୍ୟରେ ପ୍ରବେଶ କରି ପତିତ ପାବନଙ୍କୁ ଦର୍ଶନ କରି ଆପଣ 22 ପାହାଚ ଅତିକ୍ରମ କରି ମନ୍ଦିରକୁ ଯାଉଛନ୍ତି। ଶ୍ରୀକ୍ଷେତ୍ରରେ ଯାନିଯାତ୍ରା ବେଳେ ହଜାର ହଜାର ଲୋକ ପୂର୍ବରୁ ଖୋଲା ଆକାଶ ତଳେ ବିଶ୍ରାମ ନେଉଥିଲେ। କୋଉଠି?
ବଡ଼ଦାଣ୍ଡରେ। କୁହାଯାଏ ବଡ଼ଦାଣ୍ଡର ଧୂଳିଟିଏ ବାଜିଲେ ପ୍ରଭୁଙ୍କର କୃପା ଲାଭ ହୁଏ। ସିଂହଦ୍ୱାରର ଦକ୍ଷିଣ ପୂର୍ବ କୋଣରେ ଅବସ୍ଥିତ ଥିଲା ପ୍ରସିଦ୍ଧ ରାମାନନ୍ଦୀ ସମ୍ପ୍ରଦାୟର ବୃହତ୍ ଏମାର ମଠ ଏବଂ ଏହା ଅନ୍ନଛତ୍ର ମଣ୍ଡପ ନାମରେ ମଧ୍ୟ ପରିଚିତ ଥିଲା। ଏଇଠି ପ୍ରତ୍ୟହ ସାଧୁ ସନ୍ଥ ଦୁଃଖୀ ରଙ୍କିଙ୍କୁ ମହାପ୍ରଭୁଙ୍କର ଅନ୍ନ ମହାପ୍ରସାଦ ବିତରଣ କରାଯାଉଥିଲା ଆଉ ଆପ୍ୟାୟିତ ହେଉଥିଲେ ବହୁ ଜଣ। ବଡ଼ଦାଣ୍ଡରୁ ମଧ୍ୟ ଦୃଶ୍ୟମାନ ହୁଏ ମହାପ୍ରଭୁଙ୍କର ନୀଳଚକ୍ର। ଦୈନିକ ମନ୍ଦିରକୁ ଯାଇପାରୁନଥିବା ଭକ୍ତଟିଏ କେବଳ ନୀଳଚକ୍ରଙ୍କର ଦର୍ଶନ କରି ମୁଣ୍ଡିଆ ମାରନ୍ତି, କାରଣ ଠାକୁରଙ୍କର ଅଂଶ ଭାବରେ ନୀଳଚକ୍ର ସୁରକ୍ଷା କବଚ ଭଳି ଶ୍ରୀମନ୍ଦିରର ସର୍ବାଗ୍ରେ ବିରାଜମାନ ହୋଇଛନ୍ତି, ଯାହା ବଡ଼ଦାଣ୍ଡରୁ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୋଇଥାନ୍ତି। ପୁରୀର ଜୀବନଚର୍ଯ୍ୟାରେ ଏହି ବଡ଼ଦାଣ୍ଡର ଭୂମିକା ଅତି ମହତ୍ତ୍ୱପୂର୍ଣ୍ଣ। ପୁରିଆଙ୍କ ପାଇଁ ସମୁଦ୍ରକୂଳ ଅପେକ୍ଷା ବଡ଼ଦାଣ୍ଡର ଆକର୍ଷଣ କିଛି କମ୍ ନୁହେଁ। ସମୁଦ୍ର କୂଳର ପବନ ଯାତ୍ରୀଙ୍କ ପାଇଁ ହେଲେ ପୁରିଆଙ୍କ ପାଇଁ ବଡ଼ଦାଣ୍ଡର ଧୂଳିମିଶା ହାୱା ଅଧିକ ଆନନ୍ଦଦାୟକ। ଘର ଯେଉଁ ଗଳିକନ୍ଦିରେ ହେଉଥାଉ ନା କାହିଁକି, ଘରୁ ବାହାରି ବଡ଼ଦାଣ୍ଡରେ ଚାଲିଗଲେ ହାୱା ଟିକେ ଖାଇଦେଲେ ମନକୁ ଆନନ୍ଦ ମିଳେ। ସ୍ୱାଭାବିକ ଭାବରେ ପୁରୀ ସହରର ଦକ୍ଷିଣରେ ମହୋଦଧି ବିଦ୍ୟମାନ ଏବଂ ବଡ଼ଦାଣ୍ଡ ଭଳି ଏକ ପ୍ରଶସ୍ତ ରାସ୍ତାର ଭୌଗୋଳିକ ସ୍ଥିତି ଦକ୍ଷିଣରୁ ଉତ୍ତରକୁ ଲମ୍ବିଥିବାରୁ ବର୍ଷର ସବୁ ସମୟରେ ଏଠି ପ୍ରାକୃତିକ ପବନ ସ୍ରୋତର ପ୍ରାବଲ୍ୟ ଅନୁଭୂତ ହୋଇଥାଏ। କବି ସାହିତ୍ୟିକଙ୍କ ଦ୍ୱାରା ଏହା ଚିର ବସନ୍ତର ଦାଣ୍ଡ ଭାବରେ ନାମିତ ହୋଇଛି। ଶ୍ରୀକ୍ଷେତ୍ରବିତ୍ ତଥା ପୁରୀ ବୋଲିର ସଂକଳକ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କ ଭାଷାରେ ବଡ଼ଦାଣ୍ଡ ହେଉଛି ପୁରୀର ଲାଇଫ୍ ଲାଇନ୍ ବା ଜୀବନ ରେଖା। ଚାଲି ଚାଲି ହେଉ ବା ଯେମିତି ବି ହେଉ, ସନ୍ଧ୍ୟା ପରେ ସିଂହଦ୍ୱାରଠାରେ ପହଞ୍ଚି ପତିତ ପାବନଙ୍କୁ ହାତ ଟେକି ଦର୍ଶନ ଟିକେ କରିଦେଲେ ନିର୍ବାଣ ପ୍ରାପ୍ତିର ଦିବ୍ୟ ସୁଖ ମିଳେ ବୋଲି ବିଶ୍ୱାସ ରହିଛି। ଗବେଷକ ସୁରେନ୍ଦ୍ର ମିଶ୍ରଙ୍କ ମତରେ ବଡ଼ଦାଣ୍ଡ ଅନନ୍ୟ ଆତ୍ମୀୟତାର ପଥ। ଏହା ସବୁକାଳେ ମହନୀୟ, ସବୁକାଳେ ପବିତ୍ର, ସବୁକାଳେ ପୂଜ୍ୟ। ଏହା ହେଉଛି ମହାପ୍ରଭୁଙ୍କର ଦାଣ୍ଡ। ରଥଯାତ୍ରା ସମୟରେ ଏ ଦାଣ୍ଡରେ ଭକ୍ତ ଓ ଭଗବାନ ଯେଭଳି ଏକାକାର ହୁଅନ୍ତି, ସେଇଥିରୁ ଜଣାପଡ଼େ ଯେ ବଡ଼ଦାଣ୍ଡ ଏକ ଜୀବନ୍ତ ପ୍ରବାହର ଚେତନାର ଉତ୍ସ। ବୈଷ୍ଣବ ପରମ୍ପରାରେ ନୀଳଚକ୍ରକୁ ଐଶ୍ୱର୍ଯ୍ୟ ଧାମ ଏବଂ ଗୁଣ୍ଡିଚା ମନ୍ଦିରକୁ ବ୍ରଜଧାମ ରୂପରେ ଗ୍ରହଣ କରାଯାଇଛି। ଏ ଦୁଇ ଧାମର ସଂଯୋଗକାରୀ ମାର୍ଗ ହେଉଛି ବଡ଼ଦାଣ୍ଡ। ଏ ଦାଣ୍ଡର ବସୁଧାରେ ଯେତିକି ମହତ୍ଵ, ଏହା ଉପରେ ଆକାଶ ମଧ୍ୟ ତତୋଧିକ ମହିମାନ୍ୱିତ, ଯାହା ସମସ୍ତଙ୍କୁ ମୁକ୍ତି ଦେବା ପାଇଁ ମଧ୍ୟ ଉଦ୍ଦିଷ୍ଟ ରହିଛି। ଐତିହାସିକଙ୍କ ମତ ଅନୁସାରେ ସିଂହଦ୍ୱାର ସଂଲଗ୍ନ ଅଞ୍ଚଳରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ବିଭିନ୍ନ ଧର୍ମୀୟ ସମ୍ପ୍ରଦାୟର ସାଧୁ ସନ୍ଥ ଓ ସନ୍ନ୍ୟାସୀମାନେ ଆସି ପ୍ରଥମେ ଛତାଟିଏ ପୋତି ସେଇଠାରେ ଅନେକ କାଳ ଅବସ୍ଥାନ କରିବା ପରେ ତତ୍କାଳୀନ ରାଜାମାନଙ୍କର ବଦାନ୍ୟତା ଯୋଗୁଁ ଭୂସମ୍ପତ୍ତି ଲାଭ କରି ସ୍ଥାୟୀ ଭାବରେ ମଠ ପ୍ରତିଷ୍ଠା କରି ରହିଛନ୍ତି। ଶ୍ରୀମନ୍ଦିର ନୀତିକାନ୍ତି ସହିତ ସେମାନେ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ହୋଇଛନ୍ତି। ତେଣୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଅନେକ ଛୋଟ ବଡ଼ ମଠ ପ୍ରତିଷ୍ଠା ହୋଇଛି। ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ଭିତରେ ଏସବୁ ମଠବାଡ଼ି ରହିଛି। ରାଧାବଲ୍ଲଭ ମଠ, ବଡ଼ଛତା ମଠ, ବଡ଼ ଆଖଡ଼ା ମଠ, ଜଗନ୍ନାଥ ବଲ୍ଲଭ ମଠ, ଶ୍ରୀଚୈତନ୍ୟ ଗୌଡ଼ୀୟ ମଠ, ଦଶ ଅବତାର ମଠ, ତା ସହିତ ବାଗେଡ଼ିଆ ଧର୍ମଶାଳା ଏବଂ ଅନ୍ୟାନ୍ୟ ରମଣୀୟ ସ୍ଥାନ ମଧ୍ୟ ରହିଛି। ଆଗରୁ ବଡ଼ଦାଣ୍ଡର ଦୃଶ୍ୟ ଗାଁ ରାସ୍ତା ଭଳି ଦେଖାଯାଉଥିଲା। ବଳଗଣ୍ଡିଠାରେ ରହିଛି ଭକ୍ତ ସାଲବେଗଙ୍କର ପୀଠ, ଆଉ ବଡ଼ଦାଣ୍ଡର ଶେଷ ଭାଗରେ ଗୁଣ୍ଡିଚା ମନ୍ଦିର ନିକଟରେ ଅବସ୍ଥିତ ଶରଧାବାଲି।
ଏତେ ବଡ଼ ପ୍ରାସାଦ ହେଲା, ଆପଣ ତ ବଡ଼, ଆପଣଙ୍କର ଦାଣ୍ଡ ବଡ଼, ଆପଣଙ୍କର ପଣ୍ଡା ବଡ଼, ଆପଣଙ୍କର ମୂର୍ତ୍ତି ବଡ଼, ଆପଣଙ୍କର ଦେଉଳ ବଡ଼, ଆପଣ ନିଜେ ବଡ଼, ସବୁ ତ ବଡ଼। ବଡ଼ ଠାକୁର, ବଡ଼ ପଣ୍ଡା, ବଡ଼ ଧଣ୍ଡା ମାଳ, ବଡ଼ ପୋଖରୀ, ବଡ଼ ଦାଣ୍ଡ, ସବୁ ବଡ଼ ହେଲା। ମହାପ୍ରଭୁ ବଡ଼ ଭୋଗ ଖିଆ, ସବୁ ବଡ଼। ଏତେ ବଡ଼ ଭିତରେ ଏତେ ଗୋଟେ କ୍ଷୁଦ୍ର କ'ଣ ରହିଗଲା? ତେଣୁ ମହାପ୍ରଭୁ ପତିତ ଶବ୍ଦର ଅର୍ଥ ଏହା ହୋଇପାରେ ଯେ ଆପଣଙ୍କର ତତ୍ତ୍ୱ ନ ଜାଣି ମଧ୍ୟ ଯେ ଆପଣଙ୍କୁ ରଥ ଉପରେ ଦେଖିଦେଲେ ବଡ଼ ଦାଣ୍ଡରେ ପତିତ ବୋଲେ ପଡ଼ିଯାଏ, ସେଇମାନଙ୍କୁ ହିଁ ଆପଣ ପାବନ କରନ୍ତି। ଆଜି ବିଦେଶୀମାନେ ଏବଂ ବିଦେଶୀମାନେ ମଧ୍ୟ ବଡ଼ ଦାଣ୍ଡରେ ଦେଖିବାକୁ ସୁଯୋଗ ଆପଣଙ୍କୁ ପାଆନ୍ତି। ଏଣୁ ଏହି ପତିତ ପାବନ ଯାତ୍ରା, ଏହି ନବଦିନାତ୍ମକ ଯାତ୍ରାର ମୌଳିକ ଉଦ୍ଦେଶ୍ୟ ଏହା ବି ହୋଇପାରେ। ଏହା ବୋଧେ ପରବର୍ତ୍ତୀ ପିଢ଼ିମାନେ, ପରବର୍ତ୍ତୀ ମନୀଷୀମାନେ ଏହା କରିଛନ୍ତି। କାରଣ ମନ୍ଦିର ଭିତରକୁ ଯେହେତୁ ଅନ୍ୟମାନଙ୍କର ପ୍ରବେଶ ନିଷିଦ୍ଧ ଥିଲା, ଜଣେ ବଡ଼ ଲୋକକୁ ଯଦି ବ୍ୟକ୍ତିଗତ ଭାବରେ ଅଫିସରେ ଜଣେ ଲୋକ ପାଏ ବା ତା ଘରେ ପାଏ, ତେବେ ସେ ଖୋଲା ହୃଦୟରେ ଖୋଲା ପ୍ରାଣରେ ଜାକି କୁଣ୍ଢେଇ ତାର ନାମ ନେଇପାରିବ ନାହିଁ। କିନ୍ତୁ ଗୋଟେ ଖୋଲା ପଡ଼ିଆରେ ଯଦି ଦେଖିଲା, ତେବେ ତାକୁ ନିଶ୍ଚିତ ଭାବରେ ସେ ପ୍ରାଣ ଭରି ଭଲ ପାଇ କୋଳେଇ ନେବ। ତେଣୁ ମହାପ୍ରଭୁ ଆପଣ ଯେତେବେଳେ ସର୍ବସାଧାରଣଙ୍କୁ ବାହାରି ଆସନ୍ତି, ସେତେବେଳେ ସର୍ବସାଧାରଣ ବ୍ୟକ୍ତି ଆପଣଙ୍କୁ କୋଳେଇ ନେବାରେ ଦ୍ୱିଧା ମନେ କରେ ନାହିଁ।
ବର୍ତ୍ତମାନ ବଡ଼ଦାଣ୍ଡରେ ଆହୁରି ବିକଶିତ ହେଉଛି ମହାପ୍ରଭୁଙ୍କର ଏକାଧିକ କାର୍ଯ୍ୟ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ, ସୁରକ୍ଷା, ଐତିହ୍ୟ କରିଡର, ପରିକ୍ରମା ମାର୍ଗ, ସବୁଜ ବନାନୀ, ଦର୍ଶନାର୍ଥୀ ଭକ୍ତଙ୍କର କେତେକ ମୌଳିକ ସୁବିଧା ଉପଲବ୍ଧ ସମେତ ଏକ ଦିବ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ଓଡ଼ିଶା ସରକାର 2019 ମସିହାରୁ ଶ୍ରୀମନ୍ଦିର ଐତିହ୍ୟ କରିଡର ନାମରେ ଏକ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିର ମେଘନାଦ ପ୍ରାଚୀରଠାରୁ 75 ମିଟର ପରିଧିରେ ଥିବା ବ୍ୟକ୍ତିଗତ ଏବଂ ମଠ ଅନୁଷ୍ଠାନର ଜମି ଘରଗୁଡ଼ିକୁ ଅଧିଗ୍ରହଣ ନିମନ୍ତେ ଏ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ ଐତିହାସିକ ପ୍ରକଳ୍ପକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଶ୍ରୀକ୍ଷେତ୍ରର ମଠାଧୀଶ ବୃନ୍ଦ, ଗଜପତି ମହାରାଜ, ପୁରୀର ସାଧୁ ସନ୍ଥ, ବୁଦ୍ଧିଜୀବୀ, ଗବେଷକ, ଶ୍ରୀମନ୍ଦିର ଛତିଶା ନିଯୋଗର ସେବକ ବୃନ୍ଦ, ଓଡ଼ିଶା ଏବଂ ବାହାରର ବହୁ ବିଶିଷ୍ଟ ବ୍ୟକ୍ତି, ବିଶେଷ ଏବଂ ଆଧ୍ୟାତ୍ମିକ ସଂଗଠନ ସନ୍ତୋଷ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରକୁ ଲାଗି ଦୁଇ ପାର୍ଶ୍ୱରେ ଆପଣ ଦେଖିଥିବେ ପ୍ରତିଷ୍ଠିତ ରହିଛି ରାମାନନ୍ଦୀ ସମ୍ପ୍ରଦାୟର ଦୁଇଟି ମଠ, ଗୋଟେ ହେଲା ବଡ଼ ଛତା ଏବଂ ଛାଉଣି ମଠ। ଏ ଦୁଇ ଜଣ ସୁରକ୍ଷା ଦେଉଥିଲେ, ଯାହା ଇତିହାସ କହେ। ଏ ମଠକୁ ଅଧିଗ୍ରହଣ ପ୍ରକ୍ରିୟାରେ ସାମିଲ କରାଯାଇ ନଥିବା ବେଳେ ଏହାର ନବୀକରଣ କାର୍ଯ୍ୟ କରାଯିବ ବୋଲି ମଧ୍ୟ ଏ ଯୋଜନାରୁ ଜଣାଯାଏ। ଏହା ସହିତ ଏମାର ମଠ, ବଡ଼ ଆଖଡ଼ା ମଠ, ମଙ୍ଗୁ ମଠ, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ପଞ୍ଜାବୀ ମଠ ସମେତ କପାଳ ଲୋଚନ ଏବଂ କାକୁଡ଼ି ଖାଇ ମନ୍ଦିରର ମଧ୍ୟ ନବୀକରଣ ଓ ସଂରକ୍ଷଣ କରାଯିବ। 331 କୋଟି 28 ଲକ୍ଷ ଟଙ୍କାରେ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସମେତ ବଡ଼ଦାଣ୍ଡ ଆହୁରି ଝଲସି ଉଠିବ। ଭାବ ଭକ୍ତିର ଏ ଅପୂର୍ବ ପରିବେଶ ଏଇଠି ସବୁବେଳେ ସୃଷ୍ଟି ହୋଇଛି ଏବଂ ଆଗକୁ ମଧ୍ୟ ଏ ସ୍ଥାନକୁ ଅଧିକରୁ ଅଧିକ ଯାତ୍ରୀ ଆସିବାର ଅନୁମାନ କରାଯାଏ। ଦର୍ଶକ ବନ୍ଧୁ, ଇଏ ଥିଲା ବଡ଼ଦାଣ୍ଡର କାହାଣୀ। ପ୍ରତ୍ୟେକଟି ବ୍ୟକ୍ତି ଏଇଠିକୁ ଆସନ୍ତି, ପବିତ୍ର ମନେ କରନ୍ତି, ଏଠାରୁ ଧୂଳି ଟିକେ ନେଇଯାଆନ୍ତି, ଏଇଠୁ ଭଗବତ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।